ଗାଇସ୍, ତ କ'ଣ କରୁଛନ୍ତି ସମସ୍ତେ? ଆଶା କରୁଛି ନିହାତି ବହୁତ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଆକ୍ଚୁଆଲି ମୁଁ କୌଣସି ଭିଡ଼ିଓ ସୁଟ୍ ହିଁ କରିନଥିଲି, ବ୍ଲଗ୍ ବଗେରା କିଛି ବି କାଲିଠୁ କରିନଥିଲି, କାହିଁକିନା ମୋର ଟିକେ ମନ ଭଲ ନଥିଲା। କାହିଁକି ମନ ଭଲ ନଥିଲା, କ'ଣ ଥିଲା, ମୋର ଆକ୍ଚୁଆଲି ଗୋଟେ ମାଇଣ୍ଡରେ ଟେନସନ୍ ପଳେଇ ଆସିଥିଲା ୟୁଟ୍ୟୁବକୁ ହିଁ ନେଇକି, ଠିକ୍ ଅଛି? ମାନେ ୟୁଟ୍ୟୁବରେ ଗୋଟେ ଗଡ଼ବଡ଼ି ହେଇଯାଇଥିଲା, ତ କ'ଣ ସେଟା କ'ଣ ମୁଁ ଆକ୍ଚୁଆଲି ବୁଝିପାରିନଥିଲି। ସୋ that but ଏବେ ମୁଁ ବୁଝିଗଲି, ଏବେ ନୋ ପ୍ରୋବ୍ଲେମ୍, ଏବେ ସବୁ ଓକେ ଅଛି। ତ କିନ୍ତୁ ଭିଡ଼ିଓ ଯେହେତୁ ସୁଟ୍ କରିନଥିଲି, ତ ମୁଁ ଭାବିଲି କ'ଣ ଏବେ ଆଜି ତ ଯାହାହେଲେ ମୋତେ ପୋଷ୍ଟ କରିବାର ଅଛି। ତ ମୁଁ ଭାବିଲି ଏବେ ବସିକି ହିଁ ମୁଁ ଯାଉଛି ମୋର ଯେଉଁ ପ୍ରି ୱେଡ଼ିଂ ଫଟୋସୁଟ୍ ଆପଣମାନଙ୍କ ସହିତ ସେୟାର କରିବି। ତ କେମିତି ହେଲା ପ୍ରି ୱେଡ଼ିଂ ଫଟୋସୁଟ୍, କିଏ କରିଥିଲା, କ'ଣ, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଭାବିଲି ଆଜି ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରେ। ବଟ୍ ମୋତେ ସେ ଫଟୋ ହିଁ ନା ମିଳୁନି। ମାନେ ବେଳେବେଳେ ରାଗ ଲାଗେ ନା, ଗୋଟେ ଜିନିଷ କରିବା ପାଇଁ ଚାହିଁବା ବଟ୍ ସେଇଟା ହିଁ ମିଳିବନି। ତ ମୁଁ ପୁରା ଫ୍ରଣ୍ଟ ପେଜ୍ରେ, ଆପଣମାନେ ବିଶ୍ୱାସ କରିବେନି, ଏଠି ମୋର ରହିଲା ଲାପଟପ୍। ତ ମୁଁ ଦେଖାଉଛି ଆପଣଙ୍କୁ, ଏଇ ଯେଉଁ ଡେସ୍କଟପ୍ର ଯେଉଁ ଫ୍ରଣ୍ଟ ପେଜ୍ ମୁଁ ଏଇଠି ହିଁ ରଖିଥିଲି, ବଟ୍ ମୋତେ ମିଳୁନି। ଦେଖିବା, ମୁଁ ଖୋଜେ, ଖୋଜିକି ନିହାତି ମିଳିବ, ମୁଁ ଜାଣିଛି ଖୋଜିଲେ ମୋତେ ନିହାତି ମିଳିବ। ଆଉ ତାପରେ ମୁଁ ଆପଣମାନଙ୍କ ସହିତ ଆଜି ରାତି ସୁଦ୍ଧା ହିଁ, ଆଜି କେତେ ତାରିଖ? ଆଜି 17, 17 ନାଇଟ୍ ସୁଦ୍ଧା ହିଁ ଆପଣମାନଙ୍କ ପାଖରେ ମୋର ପ୍ରି ୱେଡ଼ିଂ ଫଟୋସୁଟ୍ ପହଞ୍ଚିଯିବ। ତ ଆପଣମାନେ ବି ଦେଖିଦେବେ ଆଉ ତା ଷ୍ଟୋରି ବି ଶୁଣିଦେବେ। ତ ଚାଲନ୍ତୁ, ଏଇନା ମୁଁ ଫାଷ୍ଟ ଟିକେ ଖୋଜାଖୋଜି କରିଦିଏ, ମୁଁ କେଉଁଠି ରଖିଲି, ଫ୍ରଣ୍ଟ ପେଜ୍ରୁ ନେଇକି କେଉଁ ଭିତରେ ରଖିଦେଇଛି। ତ ମୁଁ ଏଡ଼ିଟ୍ କରିସାରେ, ଦେନ୍ ମୁଁ ଆପଣମାନଙ୍କ ସହିତ ଢେର ସାରା କଥା ହେବି, ଠିକ୍ ଅଛି?
ତ ଚାଲନ୍ତୁ, ମୁଁ ଦେଖାଉଛି ଇମ୍ୟୁନିଟି ବୁଷ୍ଟିଂର ଯେଉଁ ମୁଁ ବନାଏ ହଳଦୀବାଲା କ୍ଷୀର, କ'ଣ କ'ଣ ପକାଏ। ତ ଫାଷ୍ଟ ଏଠି ମୁଁ ତେଜପତ୍ର ଟିକେ ଆଉ ଅଦା ଟିକେ, ସରି, ତେଜପତ୍ର ଗୋଟେ, ଅଦା ଟିକେ ଆଉ ଟିକେ ଛୋଟ ଡାଲଚିନି ଗୋଟେ, ଗୁଜୁରାତି ଆଉ ଟିକେ ଯେଉଁ କଣତି ଗୋଲମରିଚ ଗୁଣ୍ଡ ପକାଇଲି। ମୋ ପାଖରେ ଲବଙ୍ଗ ସରିଯାଇଥିଲା, ସୋ that ଲବଙ୍ଗ ପକାଇଲିନି। ତାପରେ ଏଠି ମୁଁ କ୍ଷୀର ପକାଇଲି। କ୍ଷୀର ଆଉ ହଳଦୀ ଗୋଟେ 2 ପିଞ୍ଚ, 2 କପ୍ ହେବ, 2 ପିଞ୍ଚ ପକାଇଲି। ତ ମୁଁ ଟିକେ ବେଶୀ ଫୁଟେଇ ଦେଲି, ଜାଣିପାରିଲିନି, ସେଥିପାଇଁ ଗୋଟେ କପ୍ ହେଲା, ଆଉ ଗୋଟେ କପ୍ ହାଫ୍ ହେଲା। ଆଉ ଟିକେ ଆବାଜ ଆପଣମାନଙ୍କୁ ଯାଉଥିବ, ମାନେ ପବନର ଆବାଜ, ଯେମିତିକି ଆପଣମାନେ ୟା ପରେ ଜାଣିପାରିବେ ମୁଁ ଛାତ ଉପରେ ବସିଛି। ତ ଛାତ ଉପରେ ବସିକି ଆପଣମାନଙ୍କ ପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି, କାହିଁକିନା ଗରମ ବହୁତ ଜୋରରେ ହେଉଛି। ଆଉ ଆଜି ଜଣା ନାହିଁ କାହିଁକି ବର୍ଷା ବି ଦେଇଛି ସକାଳୁ ବହୁତ ଜୋରେ, ଆଉ ବଟ୍ ଗରମ ବି ବହୁତ ଜୋରେ ହେଉଛି। ତ ଏଇଠି ମୋର ବନିଗଲା, ଦେଖନ୍ତୁ, ହଳଦୀବାଲା ମିଲ୍କ। ତ ୟାକୁ ନିହାତି ନାଇଟ୍ରେ ହଉ, ମର୍ଣ୍ଣିଂରେ ହଉ, ନିହାତି ନିଅନ୍ତୁ।
ହେ ଗାଏଜ୍, କୁହ। ବହୁତ ଦିନ ପରେ ଆଜି ଆସିଛନ୍ତି ମୋ ମିଷ୍ଟର। ତ ଘର ଚେଞ୍ଜ ହେଲା, ସବୁ ଚେଞ୍ଜ ହେଲା, ତ ସେଇ ଭିତରେ ମୁଁ ଟୋଟାଲି ତାଙ୍କୁ ଭିଡ଼ିଓରେ ଆସିଛନ୍ତି ବହୁତ ଥର, ବଟ୍ ଟୋଟାଲି କଥା ହେଇପାରିନାହାନ୍ତି। ତ ଜଷ୍ଟ ଏବେ ଆପଣମାନଙ୍କ ସହିତ ମୁଁ ସେୟାର କରିଛି ଯେଉଁ ହଳଦୀବାଲା କ୍ଷୀର। ତ ତାପରେ ଆମେ ଛାତ ଉପରୁ ଟିକେ ପଳେଇ ଆସିଛୁ, ମାନେ କାହିଁକିନା ବହୁତ ମାନେ କ'ଣ ଲାଗୁଥିଲା, ଗରମ ଲାଗୁଥିଲା, ଆଉ ଯେମିତି ମାନେ ଅନିଜି ଅନିଜି ଟାଇପ୍ର ଫିଲ୍ ହେଉଥିଲା। ସୋ that ଟିକେ ଛାତ ଉପରକୁ ପଳେଇ ଆସିଛୁ। ତ ନିଅ, କଥା ହେବ।
ବହୁତ ଦିନ ପରେ ଆସିଲି, ସମସ୍ତଙ୍କୁ ନମସ୍କାର।
ଉପରେ ରଖିକି।
ଆଉ ପଳେଇ ଆସିଛୁ ନୂଆ ଘରକୁ ଗୋଟେ। ଆଉ ନୂଆ ଘରର ଦେଖନ୍ତୁ କେମିତି ଚାରିଆଡ଼େ ରହିଛି।
ଦେଖେଇ ଦେଇଛି, ଅନ୍ଧାରେ କ'ଣଟା ଦେଖାଉଛ?
ଟାଉନଟା ସେପଟେ ପୁରା ରହିଲା ବ୍ୟାକ୍ ସାଇଡ଼୍ରେ।
ହଁ, ପୁରା ଦେଖାଯାଉଛି ନା?
ଏପଟେ ଅଳ୍ପ କିଛି ଅଛି ଘର, ଏପଟେ ବି ଘର।
ଏପଟେ ଯୋଉ
ତ ପବନ ବହୁଛି, ଏଠି ଠିଆ ହେଇଛୁ ଛାତରେ ଆସିକି ରାତିରେ। ତ ଦଉଛି, ଆସିଛୁ ଛାତରେ ଠିଆ ହେଇଛୁ, ପବନ ଖାଉଛୁ, ଟିକେ ବଢ଼ିଆ ଲାଗୁଛି। ରାତିରେ ଟିକେ ଭଲ ଲାଗେ, ଗରମ ବି ହାଲକା ହାଲକା ଲାଗୁଛି ଘର ଭିତରେ, ତେଣୁ ପଳେଇ ଆସିଛୁ ଟିକେ ବୁଲିବାକୁ, ଆପଣମାନଙ୍କ ସହିତ କଥା ହେବାକୁ। ଆପଣମାନେ କ'ଣ କରୁଛନ୍ତି, କେମିତି କ'ଣ କଟୁଛି? କାଲିଠୁ ତ ପୁଣି ଲକଡାଉନ୍ ଷ୍ଟାର୍ଟ ହେଇଯିବ।
ସବୁ ଜାଗାରେ ନାହିଁ ନା?
ଯାହା ବି ଆମେ ଯେଉଁଠୁ ଅଛୁ ସେଇଠି ତ ଷ୍ଟାର୍ଟ ହେଇଯାଉଛି। ଭୁବନେଶ୍ୱରରେ କାଲିଠୁ ଷ୍ଟାର୍ଟ ହେଇଯିବ, ଆଉ ଥରେ ଲକଡାଉନ୍ ହେବ ଏଠି। ପୂର୍ବ ପରିକା ପୁଣି ଆଉ ଥରେ ଚଳିବାକୁ ପଡ଼ିବ, ସରକାରଙ୍କ ସବୁ ନିର୍ଦ୍ଦେଶ ମାନିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ଆମ ନୂଆ ଘର ତ ଇଏ ଦେଖି ସାରିଲେଣି ସବୁଆଡ଼େ କେମିତି କ'ଣ ସଜା ହେଇଛି, କେମିତି କ'ଣ ହେଇଛି।
ତ ସେଇଠି ଆମର ଆକ୍ଚୁଆଲି ଡିସ୍ ଟିଭିଟା ଲାଗିଛି।
ତ ଡିସ୍ ଟିଭି ଆକ୍ଚୁଆଲି ଠିକ୍ସେ ମାନେ ଲାଗି ତ ଯାଇଛି, ବଟ୍ କାମ କରୁନି, ଆମ ଟିଭି ଚାଲୁନି ଏପର୍ଯ୍ୟନ୍ତ, ତା'ର ନେଟୱାର୍କ ଆସିନି। ତ ସେଇଥିପାଇଁ ବିକାଶ ପଳେଇଲେ, ଟିକେ ତାଙ୍କ ନଜର ପଡ଼ିଗଲା। ତ ଆମେ ଛାତ ଉପରକୁ ଆସିବାର ଆଉ ଗୋଟେ ବି ରିଜନ୍ ଅଛି। ରିଜନ୍ ଏଇଟା କି ଯଦି କେହି ଉପରକୁ ଆସୁନାହାନ୍ତି, ବହୁତ ମାନେ ସେଫ୍ଟି ଅଛି। ଦେନ୍ ଆପଣମାନେ ଏମିତି ଅକ୍ସିଜେନ୍ ପାଇଁ ବି ଉପରକୁ ମାନେ ଉପରକୁ ହେଲେ ଛାତ ଉପରକୁ ହଉ କି ତଳେ ଯଦି କେଉଁଠି ଜାଗା ଅଛି, ଏମିତି ଚାଲ ବୁଲ ଟିକେ ହେବା କଥା, ଯାହାଫଳରେ କି ନିଜ ବଡ଼ିରେ ଅକ୍ସିଜେନ୍ ଲେଭେଲ୍ ଟିକେ ଗ୍ରୋଥ୍ ହେବ। ସେଥିପାଇଁ ନିହାତି ମାନେ ଟିକେ ବାହାର ଆଟମସ୍ଫିୟରରେ ବୁଲାବୁଲି କରିବା ଦରକାର, ମାନେ ବାହାରୁ ଟିକେ ଅକ୍ସିଜେନ୍ ନେବା, ଫ୍ରେଶ୍ ଏୟାରରେ ମାନେ ଚାଲ ବୁଲ ହେବା ନିହାତି ଆବଶ୍ୟକ। ତ ଏବେ ଆମେ ବାସ୍ ଛାତ ଉପରକୁ ଆସିଛୁ। ମାନେ ବହୁତ ସାରା ସାଉଣ୍ଡ ହେଉଥିବ ମୁଁ ଜାଣିଛି। ତ ପୁଣି ସେ ଆସିଗଲେ। କୁଆଡ଼େ ଗଲ?
ଦେଖୁଥିଲି ଛତାଟା ପରିସ୍ଥିତି କ'ଣ କେମିତି ରହିଛି।
ମୁଁ କହିଲି କି ଏଇ ଟାଇମ୍ରେ ନିହାତି ଟିକେ ଫ୍ରେଶ୍ ଏୟାରରେ ମାନେ ଅକ୍ସିଜେନ୍ ଲେଭେଲ୍ ବଢ଼ିଲା ଭଳିଆ, ଫ୍ରେଶ୍ ଏୟାରରେ ବୁଲିଲେ ଅକ୍ସିଜେନ୍ ଲେଭେଲ୍ ବଢ଼ିବ ନା, ବୁଲିବା କଥା।
କରୋନା ପରିସ୍ଥିତିରେ ସମସ୍ତେ ଟିକେ ଫ୍ରେଶ୍ ଅକ୍ସିଜେନ୍ ନେବାଟା ବି ଭଲ।
ତ ଚାଲନ୍ତୁ ଆମେ ଟିକେ ଏମିତି ଚାଲବୁଲ ହେଇଯାଉ, ତାପରେ ଜଲ୍ଦି ତଳକୁ ପଳେଇବୁ। ଏମିତି ବି ଲେଟ୍, 10ଟା ବାଜି, 10ଟା, 10:30 ହେଇଗଲାଣି।
10ଟା, 10:30 ଭିତରେ ହେଇଗଲାଣି, ଲେଟ୍ ହେଇଗଲାଣି।
ତ ଇଏ ବି ତ ସକାଳୁ ସକାଳୁ ଅଫିସ୍ ଯିବେ। ତ ଆମେ ଟିକେ ଚାଲବୁଲ ହେଇକି ତଳକୁ ଯାଉ। ଯଦି ହେବ ତ ଆଜି ରାତି କଥା ହେବ, ନହେଲେ କାଲି କଥା ହେବ। ଠିକ୍ ଅଛି, ବାଏ। ତ ଆଜି ପ୍ରି ୱେଡ଼ିଂ ଫଟୋସୁଟ୍ର କାହାଣୀ ଆଉ ଫଟୋ ସବୁ ସେୟାର କରାହେଇଥିଲା। ଦେଖିଛ ଭିଡ଼ିଓ ନା ଦେଖିନ?
ଦେଖିନି, ଟାଇମ୍ ହେଇନି, ଦେଖିବା।
ଅଫିସ୍ କାମରେ ବ୍ୟସ୍ତ, ସେଥିପାଇଁ ଦେଖିପାରୁନାହାନ୍ତି। ଆଉ ତ ଆମର ପ୍ରି ୱେଡ଼ିଂ ସୁଟ୍ ଆମେ ନିଜେ କରିଥିଲୁ। ତ ମାନେ ଯେମିତିକି ନିଜ କ୍ୟାମେରା, ନିଜର ସବୁ କିଛି ଥିଲା, ସେଇଥିରେ ହେଇଥିଲା, ଯେମିତି ଆପଣମାନଙ୍କୁ କହିଥିଲି ମୁଁ। ତ ତୁମକୁ କେମିତି ଲାଗିଥିଲା ପ୍ରି ୱେଡ଼ିଂ ସୁଟ୍ ଟାଇମ୍ରେ?
ଭଲ ଲାଗିଥିଲା, ଆଉ କାହାକୁ ଖରାପ ଲାଗିନା କ'ଣ?
ନାଇଁ, ନିଜେ ନିଜ ଓନ୍ ସୁଟ୍, ନିଜେ ନିଜେ ପୋଜ୍ ଦିଆହେଇଥିଲା ସବୁ, ନିଜ ନିଜର ଓନ୍ ସୁଟ୍, କେମିତି କ'ଣ ଲାଗିଥିଲା?
ସବୁ ଜିନିଷର ଅନୁଭୂତି ଅଲଗା, ଇଏ ଗୋଟେ ଅନୁଭୂତି ଅଲଗା ଲାଗିଥିଲା ଆଉ।
ଆମର କୌଣସି ମାନେ ଷ୍ଟୁଡ଼ିଓରେ ଯେଉଁମାନେ ଫଟୋ ଉଠାନ୍ତି ତାଙ୍କୁ କ'ଣ କୁହନ୍ତି?
ଫଟୋଗ୍ରାଫର।
ଫଟୋଗ୍ରାଫର। ଫଟୋଗ୍ରାଫର ନଥିଲା, ଆମର ନିଜ କ୍ୟାମେରା ନିଜେ ହିଁ। ତାର ତ ଷ୍ଟୋରି ମୁଁ ଆପଣମାନଙ୍କୁ କହିଛି। ତ ବହୁତ ଜଲ୍ଦି ମୁଁ ଭାବୁଛି ଆମର ମ୍ୟାରେଜ୍ର ଷ୍ଟୋରି, ମାନେ କେମିତି କ'ଣ ମ୍ୟାରେଜ୍ ଫିକ୍ସ ହେଲା, କ'ଣ ହେଲା, କିଏ ପ୍ରସ୍ତାବ ପକାଇଥିଲା, କ'ଣ ତାର ଅରିଜିନାଲ୍ ଷ୍ଟୋରି ମୁଁ ଆପଣମାନଙ୍କ ସହିତ ସେୟାର କରିବି। Are you excited? ତ ତା ଷ୍ଟୋରି ମୁଁ ଏକା କହିବିନି ତା ଷ୍ଟୋରି, କାହିଁକିନା ମୁଁ ଏକା କହିଲେ ଜମା ବି ମଜା ଲାଗିବନି। ବେଶୀ ମଜା ଲାଗିବ ବିକାଶ ଯଦି ସାଙ୍ଗରେ ଥିବେ ଆଉ ସିଏ ହିଁ ସେ ଷ୍ଟୋରି କହିବେ, ତ ବେଶୀ ମଜା ଲାଗିବ ନା କ'ଣ କହୁଛ? କହିବ ନା?
କହିବା, ଶୁଣେଇବା।
ତ ତାପରେ ଫାଷ୍ଟ ମ୍ୟାରେଜ୍ର ଷ୍ଟୋରିଟା କହିବା, ତାପରେ ଆମର first meet, first date, first ସବୁ କିଛି ସେଗୁଡ଼ା ଧୀରେ ଧୀରେ ଆସିବ। ବଟ୍ ଏବେ ପ୍ରି ୱେଡ଼ିଂ ଫଟୋସୁଟ୍ ଆପଣମାନଙ୍କ ସହିତ ସେୟାର କରାଗଲା। ତାପରେ ସେୟାର କରିବୁ, ଆମେ ଦୁଇ ଜଣ ମିଶିକି ସେୟାର କରିବୁ, ମାନେ ବାହାଘର କେମିତି, କ'ଣ କୁହନ୍ତି ତାକୁ, ପ୍ରସ୍ତାବ ପଡ଼ିଲା ଆଉ କେମିତି ଏନଗେଜମେଣ୍ଟ ପର୍ଯ୍ୟନ୍ତ ଷ୍ଟୋରିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଶା କରୁଛି ନିହାତି ଆପଣମାନେ ବି ଏକ୍ସାଇଟେଡ଼ ମାନେ ହେବେ ଆଉ ଆପଣମାନଙ୍କୁ ବି ଭଲ ଲାଗିବ ଆମ ଷ୍ଟୋରି। ତ ଯଦି ଆପଣମାନେ ଏକ୍ସାଇଟେଡ଼, ଫର୍ ସିଓର୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆମକୁ ଯେଉଁ ଜିନିଷ ଖୁସି ଲାଗୁଛି, ଆମେ ସେଇ ଜିନିଷ ସେୟାର କରୁଛୁ। ଚାହେ ଯେତେ ବି ଭ୍ୟୁ ଆସୁ, ଆମକୁ ସେଇଟା ଫରକ ପଡ଼ୁନି କେତେ ଭ୍ୟୁ ଆସୁଛି, କ'ଣ ଆସୁଛି। ବଟ୍ ଯେଉଁଟା ଖୁସି ଲାଗୁଛି, ଯେଉଁ ଜିନିଷ ଆମକୁ ସେୟାର କରିକି ଖୁସି ଲାଗିବ ଆଉ ଆମକୁ ଫିଲ୍ ହେବ କି ଆପଣମାନେ ମଧ୍ୟ ଖୁସି ହେବେ, ତ ସେଇ ଜିନିଷ ଆମେ ଫର୍ ସିଓର୍ ସେୟାର କରିବୁ ନା କ'ଣ?
ହୁଁ।
ଆଉ ତମେ କ'ଣ କୁହ?
କ'ଣ କହିବା? କାଲି ତେବେ କଥା ହେବା, ସମସ୍ତଙ୍କୁ ଜଣେଇବା, କାହାଣୀ ଶୁଣେଇବା।
କାଲି ଭିଡ଼ିଓ, କାଲି ତ ଏଇ ଭିଡ଼ିଓ ଯିବ ଆଉ, କିନ୍ତୁ ଆମେ ସୁଟ୍ କରିକି ଫର୍ ସିଓର୍ ସଣ୍ଡେ, ହଁ, ସଣ୍ଡେ ଭିତରେ, କାଲି ସଟରଡେ ନା, କାଲି ସୁଟ୍ ହେବ, ସଣ୍ଡେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆମର ମ୍ୟାରେଜ୍ର ଷ୍ଟୋରି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆପଣମାନେ ଫର୍ ସିଓର୍ ଏନ୍ଜୟ କରିଥିବେ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କଲୁ। ତ ଆମେ ଯାଉଛୁ ଏବେ ଶୋଇବା ପାଇଁ।
ତ ଆପଣମାନେ ବି ଶୋଇପଡ଼ନ୍ତୁ, ବେଶୀ ରାତି ଅନିଦ୍ରା ହୁଅନ୍ତୁନି। ଲକଡାଉନ୍ ପାଇଁ ଜାଣିଛି ବହୁତ ଜଣଙ୍କୁ ନିଦ ହୁଏନି। ଆମେ ବି ଏବେ ବେଡ଼୍ରେ ପଡ଼ିବୁ ମାନେ, କିନ୍ତୁ ଶୋଉ ଶୋଉ କେତେ ଲେଟ୍ ହେଇଯିବ ତା'ର କିଛି ଠିକଣା ନାହିଁ। ହେଲେ ବି ଜଲ୍ଦି ଶୋଇବା ପାଇଁ ଟ୍ରାଏ କରୁଛୁ। ତ ଗୁଡ଼୍ ନାଇଟ୍। ଆଉ ଯଦି ଭିଡ଼ିଓ ପସନ୍ଦ ଆସିବ ତାହେଲେ ଲାଇକ୍ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଫର୍ ସିଓର ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସେ, ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡ ସର୍କଲ୍ ମଧ୍ୟରେ ସେୟାର ମଧ୍ୟ କରିବେ। ଆଉ ଭିଡ଼ିଓରେ ଯଦି କିଛି ଭଲ ଲାଗେ କି ଖରାପ ଲାଗେ, ଯାହା ବି ଲାଗେ, କମେଣ୍ଟ କରିପାରିବେ। ତ ଆମେ ରହିଲୁ, ବାଏ ବାଏ, ଗୁଡ଼୍ ନାଇଟ୍।